वहाँ न फेंक देख, पहले की बीमारी होगा सबका बुरा हाल।
तो का करे भैया?
ଏଣିକି ଘର ସମ୍ମୁଖକୁ ଦୈନନ୍ଦିନ ପହଞ୍ଚିବ ଠେଲା ଗାଡ଼ି ଓ ବର୍ଜ୍ୟବସ୍ତୁଗୁଡ଼ିକୁ ଉଠାଇ ନେବ। ତେଣୁ ଘର ସମ୍ମୁଖରେ ଆବର୍ଜନା ବର୍ଜ୍ୟବସ୍ତୁଗୁଡ଼ିକୁ ଏଣେତେଣେ ନ ଫିଙ୍ଗି ଏକାଠି କରି ଠେଲା ଗାଡ଼ିରେ ଦେବାକୁ ଘର ଘର ବୁଲି ସଚେତନ କରାଉଛନ୍ତି ମହିଳା ଗୋଷ୍ଠୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଆଜି ସକାଳୁ ବଡ଼ଗାଁର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ମହିଳାମାନେ ହାତରେ ଝାଡ଼ୁ କୋଡ଼ି ଧରି ବଡ଼ଗାଁ ବସ୍ତି ଓ ଲଟାପଡ଼ାର ବିଭିନ୍ନ ସ୍ଥାନକୁ ସଫା କରିବା ସହିତ ଗୃହିଣୀମାନଙ୍କୁ ଘରକୁ ଆସୁଥିବା ଜରି, କାଚ ବୋତଲ ଆଦି ବସ୍ତୁ, ବିଭିନ୍ନ ବର୍ଜ୍ୟବସ୍ତୁଗୁଡ଼ିକୁ ଏଣେତେଣେ ନ ଫିଙ୍ଗି ଏକାଠି ରଖିବା ଓ ଠେଲା ଗାଡ଼ି ଘର ସମ୍ମୁଖକୁ ଗଲେ ସେଗୁଡ଼ିକୁ ଠେଲାରେ ଦେବାକୁ ପରାମର୍ଶ ଦେବା ସହିତ ଏଥିଯୋଗୁଁ ଦେଖାଦେଉଥିବା ସମସ୍ୟା ଉପରେ ଅବଗତ କରାଉଛନ୍ତି। ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା ଓ ଗାଁ ପରିମଳକୁ ସଫାସୁତୁରା ରଖିବା ପାଇଁ ସଚେତନତାର ବାର୍ତ୍ତା ଦେଉଥିବା ଏସ୍ଏଚ୍ଜିର ଅଞ୍ଜଳି ବେହେରା, ଯମୁନା ସିଂ, ଚୁଲେଶ୍ୱରୀ ନାୟକ, ରଜନୀ ଶାହ, ରୁବି ଶାହ, କୁନ୍ତି ନାୟକ, ସନ୍ଧ୍ୟାବତୀ ମୁଣ୍ଡା, ପୁଷ୍ପଲତା ସିଂ, ତିଲୋତ୍ତମା ସାହୁ, ସୁକାନ୍ତି ନାୟକ ପ୍ରମୁଖ ମହିଳାମାନଙ୍କୁ ଏନେଇ ପଚାରିବାରେ କହିଛନ୍ତି, ପ୍ରତି ସପ୍ତାହରେ ଗୋଟିଏ ପଡ଼ାଗ୍ରାମକୁ ଯାଇ ସ୍ୱଚ୍ଛତା ଉପରେ ଲୋକଙ୍କୁ ସଚେତନ କରାଯିବ। ବଡ଼ଗାଁ ପଞ୍ଚାୟତ ସମିତି ସୌଜନ୍ୟରେ ପଞ୍ଚାୟତ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଅଭ୍ୟାସଗତ କାରଣରୁ ଅଧିକାଂଶ ଲୋକେ ଜରି, କାଚ ବୋତଲ, ଟିଣ ଡବା, ସମୟ ଗଡ଼ିଯାଉଥିବା ଔଷଧ ଆଦି ବିଭିନ୍ନ ବର୍ଜ୍ୟବସ୍ତୁଗୁଡ଼ିକୁ ଘର ପଛପଟେ ଫିଙ୍ଗିବା ଦେଖାଯାଏ। ଏହା ମୃତ୍ତିକା ଓ ଭୂତଳ ଜଳକୁ ବିଷାକ୍ତ କରିଥାଏ। ତେଣୁ ଦୈନନ୍ଦିନ ଠେଲା ଗାଡ଼ିରେ ଘରୁ ବର୍ଜ୍ୟବସ୍ତୁଗୁଡ଼ିକୁ ନେବା ବ୍ୟବସ୍ଥା ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବାରେ ଅତ୍ୟନ୍ତ ସହାୟକ ହେବ ବୋଲି କୁହାଯାଇଛି।
ନମସ୍କାର, ମୁଇଁ ଅଞ୍ଜଳି ବେହେରା, ବଡ଼ଗାଁ ଗ୍ରାମ ପଞ୍ଚାୟତର ଆମର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି। ଆମେ 10ଟା ମେମ୍ବର ଅଛୁଁ। ବଡ଼ଗାଁ ବ୍ଲକ ତରଫରୁ ଆମର ବଡ଼ଗାଁ ପଞ୍ଚାୟତକେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରବାର୍ ଲାଗି ଆମର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜିକେ ବାଛିଛନ୍। ସେଥିରେ ଆମେ ଯୋଗ ଦେଇଛୁଁ। ସ୍ୱଚ୍ଛ ଭାରତ ମିଶନରେ ସାମିଲ ହେଇକିରି ଆମେ ଏଇଟା କରବାର୍ ଲାଗି ଚାହେଁସୁଁ ଯେ ଆମର୍ ଗାଁ ପରିବେଶ ସଫା ରଖବାର୍ ଲାଗି ଚାହେଁସୁଁ। କେନ୍ତା ସ୍ୱଚ୍ଛ ହେବା, ପରିବେଶ ସଫା ରହିବା, ସମସ୍ତେ ସୁସ୍ଥ ସବଳ ରହିବେ, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ। ଆଗ ମା' ମାନେ ତ ଘରେ ରହିକରି ଯେନେ ପାରୁଥିଲେ ମଇଳା କଚରା ଖିପି ଦଉଥିଲେ, କିନ୍ତୁ ଆମେ ସେମାନେ ସଚେତନ କରୁଛୁଁ ସ୍ୱଚ୍ଛ ଭାରତ ମିଶନରେ ଯୋଗ ଦେଇକରି ଯେ ସେମାନେ ବାହାରେ କଚରା ନି ଫିକିବେ। ଆମର ଯେନ୍ ସ୍ୱଚ୍ଛ ଭାରତ ମିଶନ ଯେନ୍ ଗାଡ଼ି ଆସ୍ବା, ସେ ଗାଡ଼ିରେ ସେମାନେ ସବୁଦିନ ଆନିକରା ମଇଳା କଚରା ଯେନ୍ ତାଙ୍କର ଅଛି ସେମାନେ ଖିପେ, ବାହାରେ ଏଣେ ତେଣେ ନି ଖିପେ, ମଇଳା ନି କରବେ, ପରିବେଶକେ ସଫା ରଖବେ। ଏଇଟା ସାଙ୍ଗେ ସାଙ୍ଗେ ତ ଏଖେନ୍ ସଫଳ ହେଇ ନି ପାରେ। ଧୀରେ ଧୀରେ ସେମାନେ ଅଭ୍ୟାସ କରବେ, ସେ ଗାଡ଼ିରେ ଦେବାର୍ ଲାଗି ସେମାନେ ଚାହିଁବେ। ଆଉ ଗାଡ଼ିରେ ଦେଲା ପରେ ପରିବେଶ ଆମର ସଫା ରହେବା। ଆମର ଗାଡ଼ିରେ ସ୍ଥିର ପଖାଳ ସବୁ ନି ପକେଇ କରି ଯେନ୍ଟା ଆମର ବର୍ଜ୍ୟବସ୍ତୁ ଅଛି, ଯେନ୍ଟା ଆମର ପରିବେଶକେ ଦୂଷିତ କରୁଛି, ଯେନ୍ଟାକି ଆମର ଜରି ହେଲା, ପ୍ଲାଷ୍ଟିକ୍ ହେଲା, କାଚ ବୋତଲ ହେଲା, ଏସବୁ ସେମାନେ ଯଦି ଆଣିକରି ଆମର ଗାଡ଼ିରେ ଦେଲେ, ତାହେଲେ ପରିବେଶ ସଫା ରହେବା, ମୃତ୍ତିକା ପ୍ରଦୂଷଣ ବି ନି ହୁଏ, ଆଉ ସେଟା ପରିବେଶକେ ବି ସଫା ରଖିପାରବା। ଏଇଟା ଆମେ ଚାହୁଁଛୁ ଆମର ଏସ୍ଏଚ୍ଜି ମା ମାନଙ୍କର ତରଫରୁ। ଆଉ ଏଥିପ୍ରତି ଆମେ ଚେଷ୍ଟା କରୁଛୁ। ଆଶା କରୁଛୁ ସବୁ ମା ମାନେ ଯଦି ଯୋଗ ଦେବେ ଆମର ସାଙ୍ଗରେ, ତାହେଲେ ଆମର ପରିବେଶ ସଫା ହେଇପାରବା ଆଉ ଆମେ ସ୍ୱଚ୍ଛ ଭାରତ ମିଶନର ଯେନ୍ ଲାଭ ଅଛି ସେଟା ଆମେ ଉଠେଇ ପାରମା। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲାରୁ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।